ଖୁବ୍ ଶୀଘ୍ର ରାୟଗଡ଼ାରେ କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ଏନେଇ ଆବଶ୍ୟକୀୟ ଉପକରଣ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଯାଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲା ସ୍ତରରେ କରୋନା ରୋଗୀଙ୍କ ଚିକିତ୍ସା ଓ ସଙ୍ଗରୋଧ ସୁବିଧା ପାଇଁ କୋଭିଡ ହସ୍ପିଟାଲମାନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେତେକ ଜିଲ୍ଲାରେ ଏହି ହସ୍ପିଟାଲ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ ଏବଂ ଅନ୍ୟ କେତେକ ସ୍ଥାନରେ ସରକାରଙ୍କ ଆର୍ଥିକ ସହାୟତାରେ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେବ। ଏନେଇ ଆନୁଷଙ୍ଗିକ ଉପକରଣ ପାଇଁ ଓଡ଼ିଶା ଔଷଧ ନିଗମ ପଦକ୍ଷେପ ନେଇଛି। ସେପଟେ ଗଜପତି ଜିଲ୍ଲାସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏଯାଏ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 1597 ଶଯ୍ୟାର ବ୍ୟବସ୍ଥା ହୋଇସାରିଲାଣି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟସ୍ଥିତ ହସ୍ପିଟାଲ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚ୍ପିସି ଓ ହାଇଟେକ୍ ମେଡିକାଲ ମଧ୍ୟରେ ସହଭାଗିତା ଦ୍ୱାରା ଏହା ପ୍ରସ୍ତୁତ ହୋଇଛି।